ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 ପୃଥିବୀ ପୃଷ୍ଠରୁ ମହାକାଶ ଯାଏ ଯାତ୍ରା କରୁଛି। ପ୍ରାୟ 3 ମାସ ହେଲାଣି ଆଦିତ୍ୟ L1 ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଗତି କରୁଛି। ଆଗାମୀ 7 ତାରିଖ ସୁଦ୍ଧା ଏହା ଲାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିବ ବୋଲି ଆଶା କରାଯାଉଛି। କିନ୍ତୁ ଏହାରି ଭିତରେ ଇସ୍ରୋରୁ ଆସିଛି ଏକ ଖୁସି ଖବର। ଆଦିତ୍ୟ L1 ତାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଦିତ୍ୟ L1 ସୂର୍ଯ୍ୟର ପ୍ରଥମ ପୂର୍ଣ୍ଣ ଗୋଲାକାର ଚିତ୍ର କଏଦ କରିବାରେ ସଫଳ ହୋଇଛି। L1 ପେଲୋଡରେ ଲାଗିଥିବା Solar Ultra Violet Imaging Telescope ultra violet wavelength ନିକଟରୁ ଏହି ଫଟୋ ଉତ୍ତୋଳନ କରିଛି। 200ରୁ 400 ନାନୋ ୱେଭଲେନ୍ଥରୁ ଏହି ଫଟୋ ନିଆଯାଇଛି। ଏହାକୁ କଏଦ କରିବା ପାଇଁ ପେଲୋଡରେ 11 ଫିଲ୍ଟରର ବ୍ୟବହାର ମଧ୍ୟ କରାଯାଇଛି। ଏହି ଫଟୋରେ ସନ୍ସ୍ପଟ୍, ବ୍ଲାକ୍ ସ୍ପଟ୍, ସୂର୍ଯ୍ୟଙ୍କ ଶାନ୍ତ କ୍ଷେତ୍ରର ଦୃଶ୍ୟ ଦେଖିବାକୁ ମିଳିଛି। ଫଟୋରେ ସୂର୍ଯ୍ୟଙ୍କର ଫଟୋସ୍ଫିୟର ଓ କ୍ରୋମୋସ୍ଫିୟରର ବିବରଣୀ ଦେଖାଯାଉଛି, ଯାହାକି ବୈଜ୍ଞାନିକ ଅଧ୍ୟୟନ ପାଇଁ ସହାୟକ ହେବ। ସୂର୍ଯ୍ୟଙ୍କ ପରିବେଶ ସମ୍ପର୍କରେ ସୂଚନା ମଧ୍ୟ ମିଳିବ। ପୃଥିବୀ ଉପରେ ସୌର ବିକିରଣର ଅଧ୍ୟୟନ ସହଜ ହୋଇପାରିବ। ଏହା ପୂର୍ବରୁ ଇସ୍ରୋ ସେପ୍ଟେମ୍ବର 7 ତାରିଖରେ ଆଦିତ୍ୟ L1ର କ୍ୟାମେରା ନେଇଥିବା ସେଲ୍ଫି ଫଟୋ ଜାରି କରିଥିଲା। ଏଥିରେ L1 ପୃଥିବୀ ଏବଂ ଚନ୍ଦ୍ର ସହ ଏହି ସେଲ୍ଫି ନେଇଥିଲା। ସେପ୍ଟେମ୍ବର 4 ତାରିଖରେ ଏହି ଫଟୋ ଉତ୍ତୋଳନ କରାଯାଇଥିଲା। ଫଟୋରେ ଆଦିତ୍ୟ L1ରେ ଲାଗିଥିବା ଦୁଇଟି ଉପକରଣ SUIT ମଧ୍ୟ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ସୂର୍ଯ୍ୟଙ୍କ ଅଧ୍ୟୟନ ଲାଗି ସେପ୍ଟେମ୍ବର 2 ତାରିଖରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଆଦିତ୍ୟ L1 ଉତ୍କ୍ଷେପଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।